ଆଉ ଦିନ କେଇଟା ପରେ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀର୍ଘ 2 ବର୍ଷ କରୋନା କଟକଣା ଭିତରେ ସମ୍ପୂର୍ଣ୍ଣ ମାନ୍ଦା ଅବସ୍ଥା ଥିଲା ବାଣ ବ୍ୟବସାୟୀଙ୍କର। କିନ୍ତୁ ଚଳିତ ବର୍ଷ କରୋନା କଟକଣା ନାହିଁ ସତ, କିନ୍ତୁ ଦୈବ ଯେମିତି ଦାଉ ସାଧିଲା ଭଳି ବାଣ ବ୍ୟବସାୟୀଙ୍କ ପାଇଁ ଆସୁଛି ବାତ୍ୟା ସତରଙ୍ଗୀ, ଯାହାର ପ୍ରଭାବରେ ଆଶା ଆଉ ଆଶଙ୍କା ଭିତରେ ଅଛନ୍ତି ସମ୍ପୂର୍ଣ୍ଣ ବାଣ ବ୍ୟବସାୟୀ।
ବ୍ୟବସାୟୀ କ'ଣ, ଆମର 2 ବର୍ଷ ହେଲାଣି କରୋନା ଯୋଗୁଁ ଆମର ବ୍ୟବସାୟ ବନ୍ଦ ଥିଲା। ବର୍ତ୍ତମାନ ପାଇଁ ଲକ୍ଷ ଲକ୍ଷ ଟଙ୍କାର ମାଲ ପୁରେଇଛୁ, ବ୍ୟବସାୟ ହେବ କି ନାହିଁ? ଆମର ଯେଉଁ ବାତ୍ୟା ଆସୁଛି ଆଉ ବର୍ଷା, ଏତେ ବର୍ଷା ଅଛି, କେମିତି ବେପାର କରିବୁ, କ'ଣ କରିବୁ, ସେ ନେଇ ଆମେ ବହୁତ ଚିନ୍ତାରେ ରହିଛୁ।
ବେପାର କରିବା ନ କରିବା, 2 ବର୍ଷ କରୋନାରେ ବେପାର କରିନଥିଲୁ। ବେପାର ଏ ବର୍ଷ କରିବୁ ବୋଲି ମାଲପତ୍ର ଆଣିବାକୁ ଯାଇଥିଲୁ। ବହୁ ବାଧା ବିଘ୍ନ ସତ୍ତ୍ୱେ ମାଲ ଦୁଇଟା ଆଣିଛୁ। ଆମେ ବି ବର୍ତ୍ତମାନ ଏ ବର୍ଷା ବନ୍ୟା ଯୋଗୁଁ ମାଲପତ୍ର ଆଣିପାରୁନୁ। ଘର ଫର କରୁ କରୁ ଏତେ ବଳ ହେଲାଣି, ଆମେ ଆଜି ଯାଇ ବି ଦୋକାନ ବାଢ଼ି ପାରୁନୁ। 23, 24 ବନ୍ୟା ବାତ୍ୟା ଯେଉଁ ଅଛି, ସେଇ ଆଶଙ୍କାରେ ମାଲ ଆଣିଛୁ। ବେପାର ଉପରେ ଭଗବାନଙ୍କ ହାତରେ କଥା, ଆମେ ଆଉ କ'ଣ ତା ହାତରେ ପଶିପାରିବୁ? ତେଣୁ ବେପାର ହେଲେ ଯାହା ହେବ, ନହେଲେ ଲସ୍ କରି ଶୋଇବୁ, ଆଉ କ'ଣ କରିବୁ? 2 ବର୍ଷ ହେଲା ବଇଥିଲୁ, ଏ ବର୍ଷ ସେମିତି ଲସ୍ କରି ଶୋଇବୁ, ଆଉ କ'ଣ କରିବୁ?
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।